ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ମୋର ଭିଡ଼ିଓ ଦେଖିନେବା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆସନ୍ତୁ ଦେଖିନେବା ମୋର ଏଇ ଭିଡ଼ିଓଟିକୁ। ରହୁଛି, ଜୟ ଜଗନ୍ନାଥ। ଆଜି ସଣ୍ଡେ ଅଛି, ସ୍କୁଲ ଛୁଟି ଅଛି। ବଡ଼ ଝିଅ ସ୍କୁଲ ଯାଇନି। ଦୁଇ ଭଉଣୀ ମିଶିକି ଖାଉଛନ୍ତି କ୍ଷୀର, କର୍ଣ୍ଣଫ୍ଲେକ୍ସ। ଏତେ ବଦମାସ ହେଉଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି। ଏ ତ ବିନା ମୋବାଇଲର ଖାଦ୍ୟ ହିଁ ଖାଉନାହିଁ ତ, ଆହୁରି ବହୁତ ବେଶୀ ବଦମାସ ହେଉଛି ତାଠାରୁ। ଆଜି ସକାଳ ଟିଫିନ୍ ତିଆରି କରିନାହିଁ। ବର୍ତ୍ତମାନ ଆମେ ପଖାଳ ଖାଇବା ନାଗି ଦେଖନ୍ତୁ, ବୋଇତାଳୁ କଷି, ବୋଇତାଳୁ, ବୋଇତାଳୁ ନାଡ଼ି, ଆଳୁ ଭାଜୁଛି ପଖାଳ ଖାଇବା ପାଇଁ। ଏଠି ଆଳୁ ମୁଁ ସିଝେଇ ନେଇଛି। ଆଳୁ ବାଇଗଣ ଭର୍ତ୍ତା ହେବ, ବଡ଼ି ପକେଇକି ସବୁ ଫ୍ରାଏ କରିକି ରଖିଛି, ଭର୍ତ୍ତା କରାଯିବ।
ହେଇଗଲା ବୋଇତାଳୁ ଆଳୁ ବୋଇତାଳୁ ଭଜା ମୋର ବହୁତ ପସନ୍ଦ।
ଭଜା ହେଇ ଆସିଲାଣି।
ବିଛା ହଉଥିଲା, ତା ଡେମ୍ଫ ସବୁ ଛିଡ଼ିଗଲା। ଆମ୍ବ ବଢ଼ି ବର୍ତ୍ତମାନ ଛେଚା ହବ, ପଖାଳ ଖିଆ ହବ। ଆମ୍ବ ଛଡ଼ଉଛନ୍ତି ଗୁଗୁ ମ୍ୟାଡ଼ାମ। ଦେଖନ୍ତୁ, ଗୁଗୁ ମ୍ୟାଡ଼ାମ ଆମ୍ବ ଛଡ଼ଉଛନ୍ତି। ଏଇଟା ଦେଖା ଦିଟା ଏଇପା।
କେତେ ନସି ହଉଛି। କେତେ ନସି ହଉଛି।
ଖାଇଲା ବେଳକୁ କାହିଁ କହୁନୁ? ଆମ୍ବ, ପିଆଜ, ବଢ଼ି, କଞ୍ଚା ଲଙ୍କା ବର୍ତ୍ତମାନ ଛେଚା। ପଡ଼ିବ, ଉପରେ ପଡ଼ିବ।
ଆମ୍ବ ଖାଲି ଗୋଟା ଗୋଟା ନେଇଯାବେ। ଟିକେ ଟିକେ ହେଲା। ଲୋ ଲୋ ଲୋ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଲା ବଢ଼ି ଆମ୍ବ ଛେଚା। ଭଲ ଭାବରେ ଛେଚି ନେଇଛି। କମ୍ପ୍ଲିଟ୍ ହେଇଗଲା ଆମ୍ବ ଛେଚା। ବର୍ତ୍ତମାନ ବାଇଗଣ ଆଳୁ ବଢ଼ି ଛେଚା ହେବ ପଖାଳ ଖାଇବା ପାଇଁ। ସମସ୍ତେ ଖାଇବେ ପଖାଳ ଆଜି।
ସମସ୍ତେ ଖାଇବେ। ଆଉ ଶୁକ୍ରବାର ପିଆଜ ପଡ଼ିବନି।
ପ୍ରବଳ ଗରମ ହେଉଛି, ସେଥିପାଇଁ ସମସ୍ତଙ୍କ ପାଇଁ ପଖାଳ କରିଦେଇଛି।
ସେଟା ଆମେ ଖାଇବା ଖାଇବେନି, ଜେଜେ ଜେଜେମା ଖାଇବେନି।
ସମସ୍ତେ ପଖାଳ ଖାଇବେ। କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ପ୍ରାୟ ଗୋଟେ ହେଇଗଲାଣି। ପ୍ରବଳ ଭୋକ ଲାଗିଲାଣି। ପଖାଳ ଭାତ, ଆମ୍ବ ଛେଚାକୁ ଦେଖିକି ବେଶୀ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇନେବା। ସାନ ଝିଅ ଶୋଇଛି ବର୍ତ୍ତମାନ।
ଶୋଇକି ଉଠିକି ତରଭୁଜ ଖାଇବା। ଖରାଦିନ ପଖାଳ କଂସା, ଏ ସୁଖଠାରୁ ଆଉ କିଛି ସୁଖ ହିଁ ନାହିଁ। ଭଲ।
ସାନ ଝିଅ ଶୋଇପଡ଼ିଛି, ଆମେ ଖାଉଛୁ, ସେ ଉଠିଲେ ଖାଇବ। ବାପା ବୋଉ ସବୁ ଖାଇସାରିଲେଣି, ଆମେ ଖାଉଛୁ ବର୍ତ୍ତମାନ।
ଖାଇବୁ? କ'ଣ ଖାଇବୁ? ଖାଇଡ଼ି କହ, କ'ଣ ଖାଇବୁ ଇଂଲିଶର? ପଚାରେ।
କିସ?
ଭଲ ଲାଗେ? ଖାଇବ? ତାକୁ ଦେଖ, ସେ ଖାଉଛି, ସେ ଖାଉଛି, ତାକୁ ଦେଖ। ତାକୁ ଦେଖ।
କଣ ଖାଉଛ?
କେତେ ବୁଦ୍ଧି, ତାକୁ ଜୁମ୍ ମାରି।
କଣ ଖାଉଛ?
ଭଲ ଲାଗେ?
ତୁମ କେମିତି ସୁନ୍ଦରୀ?
ସମସ୍ତେ ଶୋଇକି ଉଠିଲେଣି।
ସୁନ୍ଦରୀ ତମକୁ କେମିତି
ବର୍ତ୍ତମାନ 3:30, 4ଟା ହେଇଗଲାଣି। ତରଭୁଜ ଖାଇବା।
ହଁ, ତୁମ ବର ନା କଣ?
ବଡ଼ ଝିଅ ଉଠିନି, ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ଆମେ ତରଭୁଜ ଖାଉଛୁ।
କଣ ଭଲ ଲାଗୁଛି?
अच्छा लग रहा है? अच्छा लग रहा है? अच्छा लग रहा है?
କେମିତି ଲାଗୁଛି?
ହଁ, ତୁ ଅନେଇଥା, ମୁଁ ଖୋଇଦଉଛି। ଦେଖ।
ସନ୍ଧ୍ୟା ହେଇଛି।
ନେ।
ବାପା ମାର୍କେଟ ଯାଇଥିଲେ, ବରା ଆଳୁ କଷା ଆସିଛନ୍ତି।
ପାଠ ପଢ଼ିବୁ ନା? ଖାଇସାରିଲେ ଦିଦି ସାଙ୍ଗରେ।
ମୋ ବଡ଼ ଝିଅର ବରା ପସନ୍ଦ, ସାନ ଝିଅର ଗୁଲୁଗୁଲା ବି ବହୁତ ପସନ୍ଦ। ଖାଇ ଦଉଛି, ଖୋଇ ଦେଇକି ବର୍ତ୍ତମାନ ଆମେ କଉ ମାଛ ରୋଷେଇ କରିବା। ଦେଖନ୍ତୁ, ମୁଁ ହଳଦୀ ଲୁଣ ଗୋଳେଇ ନେଇଛି। ବର୍ତ୍ତମାନ କଉ ଫ୍ରାଏ କରିବି। ଫ୍ରାଏ କରିକି ତରକାରୀ ତିଆରି କରିବା। କଉ ମାଛକୁ ଆମ୍ବୁଲ ଦେଇକି ଝୋଳ କରିବା। କଉ ମାଛ ଆମ୍ବୁଲ ବହୁତ ବଢ଼ିଆ ଲାଗେ। ଫ୍ରାଏ କରୁଛି, ମସଲା ବି କରିକି ରଖିଛି।
ଭଜା ହେଇଗଲାଣି, ଏବେ ପାଣି ନେବା, ତାପରେ ମସଲା ପକେଇବା, ତରକାରୀ ରାନ୍ଧିବା ପାଇଁ।
ମାଛ ଝୋଳ ତରକାରୀ କିଏ ଖାଇବ? କିଏ ଖାଇବ?